ତମର ଛୋଟା ଭାଇ ଭଉଣୀଙ୍କ ନାମ କହିଦେବା। ସେ କଂସ କାଁ ହେଲା ଯେ ସେ ପଚାରୁଥିଲା।
ହଁ।
ଏଇଟା ଟିକେ ବୁଝେଇକି କହିଦିଅ।
ବାବୁରେ, ଏଇ କଥା ଯଦି କହିବେ କବାଟ ଖୋଲିବେ ଆମେ ଯଦି ପଚରାତା।
ଏଇ କଥା ଯଦି କହିଦେବ ବୋଲେ କବାଟ ଖୋଲିଦେବ।
ହେନ୍ତା?
ହେ, ସତେ ଖୋଲିଦେବ।
ବାବୁରେ, ଆମକୁ କାଁ କାଁ ବୋଲି ଡାକା ମାରୁଥିଲେ, ଡାୟଲଗ ମାରୁଥିଲେ, ଜାଣିପାରୁଛୁ ତ? ଆମକୁ ବାନୁଥିଲେ ବାବୁ। ହେଲେ ଏନ୍ତା ପ୍ରଶ୍ନ ମାନେ ଯଦି ପଚରାମୁ ବେଲେ ଏଇ କୁସୁମ କହି ନି ପାରବା ବେଲେ ଏତେ ଲୋକମାନେ ହିନିସ୍ତା ହେବେ ବୋଲି ଭାବୁଥିଲେ। ବାବୁରେ, ଆଗୋ କାମାଇ କି ଧନରେ ଆରେ ଚଳିବ ମନ୍ଦର, ଆଗୋ ହସ୍ତ ଛେଦା କି ଗୋ ମରେ ଶୁଖିବ ସାଗର। ବାବୁରେ, ମାଇ ଘରେ ମନେ ଭାବୁଛନ୍ ଯଦି ପଥର ଯଦି ମାରିଦେମି ବୋଲେ ହେ ପର୍ବତଟା ଉଲ୍ଟି ପଡ଼ବା ବୋଲୁଛନ୍। ହଉ, ସେ ପଥରଟା ଯାଇକି ତ ଡାହି ପତରାରେ ବାଜିକିରି ତଲେ ପଡ଼ବା। ଆଉ ସେ ପର୍ବତରେ ବାଜିଲା କେତେବେଲେ ହେଲେ ବାବୁରେ, ଏମାନେ ବୋଲୁଛନ୍ ସାତ ସମୁଦ୍ରକେ ଯିମୁ ଆର୍ ଦି ଫାଲ ଛେଦେଇ ଦେମୁ ହାତେ ବେଲେ ଶୁଖିଯିବା ବୋଲୁଛନ୍।
କାଣା ବୋଲି ଭାବୁଛ?
ଏଇଟା ହଉଛେ ସମୁଦ୍ର, ଅଗାଧ ସମୁଦ୍ର। ବୁଝିପାରୁଛ ତ ବାବୁରେ? ଆରେ ମାଇ ଗୋ ମାଇ, ଆରେ ଫୁଲର ପାସକେ ଆସି ଭମର। ଏ ମୋର ଧନ ରେ ଧନ, ହେ ତୋର କୂଲେ ବସି କର ଖାଗେଲ। ଏ ତୋର ଫୁଲେ ବସି ରସ ଚୁମି, ଇ ଫୁଲେ ବସି ରସ ଚୁମି, ଫୁଲେ ବସି ରସ ଚୁମି। ଏ ମୁଇଁ ତ ଫେରି ଯିବି ଘର, ମାଇ ଗୋ ମାଇ, ଫୁଲର ପାସକେ ଆସି ଭମର। ଏ ମୋର ଧନ ରେ, ଫୁଲର ପାସକେ ଆସି ଭମର। ଫୁଲେ ବସି ରସ ଚୁମି, ଫୁଲେ ବସି ରସ ଚୁମି, ଫୁଲେ ବସି ରସ ଚୁମି। ଏ ମୁଇଁ ତ ଫେରି ଯିବି ଘର, ମାଇ ଗୋ ମାଇ, ଫୁଲର ପାସକେ ଆସି ଭମର। ଏ ମୋର ଧନ ରେ ଧନ, ଫୁଲେ ବସି କର ଖାଗେଲ। ବାବୁରେ, ହେନ୍ତା ଭାବରେ ମାଇ ଘରେ ବି ଆମକୁ ଆମର ଭାଇ ବହେନ ନାଁ ପଚରେଇଛନ୍, କାହାର ଗର୍ଭରୁ ଜନ୍ମ ହେଇଛନ୍ ବୋଲୁଛନ୍। ହେଲେ ମୁଇଁ କେତେ ନମ୍ବର ଜାଣିଛ ବାବୁରେ? ହେ ମୁଇଁ ତ ଅଷ୍ଟମ ଗର୍ଭର ସନ୍ତାନ। ହେ ମୁଇଁ ତ ଦେବକୀ ମାତାର ରଙ୍କୁଣୀ ଧନ। ଏ ଆମେ ଦେବକୀ ଗର୍ଭରୁ ହେଲୁ ଜନମ, ଆର ଅଷ୍ଟମ ଗର୍ଭର ସନ୍ତାନ, ଅଷ୍ଟମ ଗର୍ଭର ସନ୍ତାନ। ଏ ଆମେ ଦେବକୀ ଗର୍ଭରୁ ହେଲୁ ଜନମ, ଅଷ୍ଟମ ଗର୍ଭର ସନ୍ତାନ, ଅଷ୍ଟମ ଗର୍ଭର ସନ୍ତାନ। ମୁଇଁ ଗୋ ଦେବକୀଙ୍କ ଗର୍ଭରୁ ପ୍ରଥମରେ କେତେଟା ପୁତ୍ର ଜନ୍ମ ହେଲେ?
କେତେଟା?
ଦେବକୀଙ୍କ ଗର୍ଭରୁ 6 ଗୋଟି ପୁତ୍ର ଜନ୍ମ ହେଲେ, 6ଟା ପୁଅ ଜନ୍ମ ହେଲେ। ହେଲେ ସେ 6ଟା ପୁଅକେ କଂସ କାଁ କଲା ବାବୁରେ? ଆଗୋ କଂସ କଲା ଯେ ଅତ୍ୟାଚାର, ଛଅ ଗୋଟି ଭାଇକୁ ମୋର, ଛଅ ଗୋଟି ଭାଇକୁ ମୋର। କଂସ କଲା ଯେ ଅତ୍ୟାଚାର, ଛଅ ଗୋଟି ଭାଇକୁ ମୋର, ଛଅ ଗୋଟି ଭାଇକୁ ମୋର। ଜଣ ଜଣ।
ମୋର ମା ଦେବକୀ ଗୁଟ ଗୁଟ କରି ପୁଅ ଜନ୍ମ କରତେ ଗଲା, ସେ କଂସ ଗୁଟ ଗୁଟ କରି ଆନିତେ ଯାଉଛେ ଆର କେଚଡ଼େ କେଚଡ଼େ ମାରି ଦଉଛେ।
ହଁ।
ହେଲେ କାଁକି ମୋର ଭାଇମାନଙ୍କର ଜୀବ ଗଲା ଜାଣିଛ?
କାଥି ଲାଗିବ?
ଏ ଧନ ଶିଲାରେ ଭାଇଙ୍କର ଗଲା ଜୀବନ, ଏ ରାଣୀ ଶିଲାରେ ଭାଇଙ୍କର ଗଲା ଜୀବନ। ଅଷ୍ଟମ ଗର୍ଭର ସନ୍ତାନ, ଅଷ୍ଟମ ଗର୍ଭର ସନ୍ତାନ। ଏଛେନ୍ ମନ ପ୍ରାଣ ଭାବ ଭକ୍ତି ଦେଇକିରି ଶୁଣୁ ତ ମୋର ଭାଇମାନଙ୍କର ନା।
ହଁ।
ଆଗ ମୋ ଭାଇମାନଙ୍କର ନାମ ଶୁଣ ଗୋ ଧନା, ଆଗ ମୋ ଭାଇମାନଙ୍କର ନାମ ଶୁଣ ଗୋ ଧନା।
ଆଗୋ।
ବିକ୍ରମ ବେଲାଳ ସେ ବୀରସେନା, ବୀର ବାହୁ ବୀର ବୈନେତ୍ର ପୁଣ, ୟାଙ୍କୁ କଚାଡ଼ିଲା କଂସ ଦାରୁଣ ଯେ ଆମ୍ଭେ ମିଶି ରାମକୃଷ୍ଣ। ଆଗ ଦେବକୀର ଅଷ୍ଟପୁତ୍ର ଯେ ହୋଇଲ, ଆଗ ଦେବକୀର ଅଷ୍ଟପୁତ୍ର ଯେ ହୋଇଲ, ସଜନୀ ଗୋ ଏବେ ଭଉଣୀ ନାମଟି ଶୁଣ। ଆଗ ଅଳିଅଳ ଭଗ୍ନୀ ମୋହର ସୁଭଦ୍ରା ବିଜୁଳି ନାମ ତାଙ୍କର। ଆଗ ଅଳିଅଳ ଭଗ୍ନୀ ମୋହର ସୁଭଦ୍ରା ବିଜୁଳି ନାମ ତାଙ୍କର। ଆଗ ବିଜୁଳିକୁ କଂସ କଚାଡୁଥିଲା, ଆରେ ପ୍ରହାରେ ଶୂନ୍ୟକୁ ଗଲା ଯେ କହିଗଲା ଶୂନ୍ୟବାଣୀ, ଆରେ ତୋତେ ଯେ ମାରିବରେ ଗୋପରେ ବଢୁଛି, ଆରେ ତୋତେ ଯେ ମାରିବ ସେ ଗୋପରେ ବଢୁଛି, ଆରେ ତାର ନାମ ଚକ୍ରପାଣି କଂସ ମରିଆ ମରିବୁ ନିଶ୍ଚୟ ଜାଣି। ତାର ନାମ ଚକ୍ରପାଣି କଂସ ମରିଆ ମରିବୁ ନିଶ୍ଚୟ ଜାଣି। ମାଇ ଗୋ, ସେ ଶିଲା କିଏ ବୋଲି ମତେ ପଚରେଇଥିଲ। ତାପରେ ଯେତେବେଳେ ଶୂନ୍ୟବାଣୀ ଯେତେବେଳେ କହିକିରି ପଳେଇଗଲେ, ସେ ବନ୍ଦିଶାଳରେ କଂସ କା ହେଲା? ଆଗ ବନ୍ଦିଶାଳେ କଂସ ଗୋ ବିବଳ ହେଲା, ଆଗ ବନ୍ଦିଶାଳେ କଂସ ଗୋ ଚିନ୍ତା କଲା।
କାଇଁ ଚିନ୍ତା କଲା?
ବୋଲେ ଏଡ଼କି ବଡ଼ କଥାଟେ, ସେ କୃଷ୍ଣ ଗୋପୁରକେ ପଳେଇଗଲା, ଦେବକୀର ପୁଅ ଗୋପୁରକେ ପଳେଇଗଲା ବୋଲିକରି ଚିନ୍ତା କଲା।
ହଁ।
ଆର୍ କାଁ କଲା ଜାଣିଛ? ଆଗ ବନ୍ଦିଶାଳେ କଂସ ବିବଳ ହେଲା, ଦୁର୍ଗା ହୋଇଥିଲେ ଗୋ ଦର୍ପଣ ଶିଲା। ଆଗ ଛଅ ପୁତ୍ର ରକ୍ତ ଦୁର୍ଗା ଖାଇଲା ଯେ ଦେବକୀ ନ ଜାଣେ ବିଧାତା ଲୀଳା, ସବାରେ ଦେଲି ବୁଝାଏ। ଆଗ ହରିବଂଶ ଦେଖ ଗୋ ତୃତୀୟ ଖଣ୍ଡରେ, ଆଗ ହରିବଂଶ ଦେଖ ଗୋ ତୃତୀୟ ଖଣ୍ଡରେ, ଆରେ ସେ ଶିଲା ଗଲା ଭାରି ଚାନ୍ଦ ଗଦିଏ ବିପିନ ଲେଖେ ବିଚାରେ, ବିପିନ ଲେଖେ ବିଚାରି ଚାନ୍ଦ ଗଦିଏ ବିପିନ ଲେଖେ ବିଚାରେ। ମାଇ ଗୋ, ତମେ ଯେନ୍ତା ପଚରେଇଥିଲ ପ୍ରଶ୍ନର ଉତ୍ତର କହିଦେଲି, ତାହେଲେ କବାଟ।